2 ଦିନ ତଳେ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଥିଲା, ଆଉ ଏଇ ଅଦିନିଆ ବର୍ଷା ସାଙ୍ଗକୁ ପାରଦ ମଧ୍ୟ ଖସିଥିଲା, ଯାହାଫଳରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି କେନ୍ଦୁଝରରେ ଟେମ୍ପରେଚର ଥିଲା 5.4, ଆଜି ଟେମ୍ପରେଚର 6। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ବାଉରିପଦା, କେନ୍ଦୁଝର ସଦର ବ୍ଲକ ବାଉରିପଦାରେ। ଆଉ ଯେଉଁଠି ଆପଣ ଦେଖିପାରୁଥିବେ ଯେ କେମିତି ବରଫ ତୁଷାରପାତ ହେଇଛି, ଆଉ ଯୁଆଡ଼େ ଦେଖିବେ ସମ୍ପୂର୍ଣ୍ଣ ଧଳା ଦେଖାଯାଉଛି। ଆଉ ଆମେ ଯଦି ଦେଖିବା, ଏଥିରେ କିପରି ଭାବରେ ବରଫ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ତୁଷାରପାତ ସବୁଆଡ଼େ ହେଇଛି। ଆପଣ ଏଇ ପୁରା ଖଣ୍ଡମଣ୍ଡଳ ଦେଖାହେଉଛି। ଆଉ ଏଇ ତୁଷାରପାତର ମଜା ନେବା ପାଇଁ ମଧ୍ୟ ଆମ ସାଙ୍ଗରେ ଏଇଠି କିଛି ଲୋକ ଅଛନ୍ତି। ସେମାନେ ସକାଳୁ ଆସିକି ତୁଷାରପାତ ଦେଖିବା ପାଇଁ, ତାର ମଜା ନେବା ପାଇଁ ଏଠାରେ ପହଞ୍ଚିଛନ୍ତି। ତାଙ୍କୁ ପଚାରିବା, ଭାଇ, କ'ଣ ରହିଛି, ଥଣ୍ଡା କେମିତି ଲାଗୁଛି, କ'ଣ କହିବେ?
ଥଣ୍ଡା ବହୁତ ଆଜ୍ଞା। ଆଉ ସକାଳୁ ଆମେ ଆସି ଦେଖିଲା ବେଳେ ପୁରା 2 ଦିନ ହେଲାନି ପୁରା ଲାଗିକି ରହିଛି, ଶିଶିରି ପଡ଼ୁଛି। ତାପରେ ଯେଉଁ ବରଫ ହେଉଛି, ବରଫ ଆସିକି ଦେଖିଲା ବେଳେ ହାତ ଗୋଡ଼ ପୁରା କୁମ୍ପୁଡ଼ି ମରିଯାଉଛି, ଆଉ ଥଣ୍ଡା ଏକ୍ସେସ୍ ହେଉଛି ଆଜ୍ଞା।
ଏ ଆପଣ ଦେଖିବେ, ସେମାନେ ବରଫ ଦେଖିବା ପାଇଁ ଆସିକି ମାନେ ଗାଁରୁ ଛାଡ଼ି ଆସିକି ବରଫ ଦେଖିବା ପାଇଁ ବିଲ ଖମାରେ ପହଞ୍ଚିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ପଡ଼ୁଛି ଥଣ୍ଡା?
ବରଫ ଆଜ୍ଞା ଜୋର ପଡ଼ୁଛି ଆଜ୍ଞା। ଆମକୁ ଯିବା ଆସିବା ପାଇଁ ବି ବଡ଼ ଜଟିଳ ସମସ୍ୟା ଲାଗୁଛି। ଏଇ ବରଫ ଯେଉଁ ଦେଖୁଛନ୍ତି ଆଜ୍ଞା, ହାତରେ ଆମର ବରଫ ବି ରହିଛି, ଦେଖୁଛୁ ଆମେ। ଏଣୁ ଆଜ୍ଞା ଥଣ୍ଡା ବହୁତ ଜୋର ଲାଗୁଛି।
ତ ଏଇ ବରଫ ଦେଖି କେତେ ମଜା ନେଉଛନ୍ତି?
ବରଫ ନେଇକି ମଜା ଲାଗୁଛି, ହେଲେ ବି ଆଜ୍ଞା ଥଣ୍ଡା ପ୍ରଚୁର ଲାଗୁଛି।
ଏଇ ଶୁଣିଲେ, ବରଫ ଦେଖିବା ପାଇଁ ସେ ଆସୁଛନ୍ତି, ତାଙ୍କୁ ଯଦିଓ ମଜା ଲାଗୁଛି, କିନ୍ତୁ ଥଣ୍ଡା କଷ୍ଟ ସେ ସହିପାରୁନାହାନ୍ତି। ତାପରେ ବି ସେ ବରଫର ମଜା ନେବା ପାଇଁ ପହଞ୍ଚୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଏଇ ବରଫକୁ ଦେଖିକି?
ଆଜ୍ଞା, ବରଫ ଦେଖିକି ତ ଖୁସି ଲାଗୁଛି, କିନ୍ତୁ 3-4 ଦିନ ହେଲା ଏତେ ଥଣ୍ଡା ଆଜ୍ଞା, ମୋତେ ଲାଗୁଛି 20-25 ବର୍ଷ ତଳେ ବୋଧେ କେଉଁଝରରେ ଏଇଭଳିଆ ଥଣ୍ଡା ପଡ଼ିଥିଲା। ଏଇଭଳିଆ ଥଣ୍ଡା ଆଗରୁ ପଡ଼ିନଥିଲା। ଆଉ ଯାହା ବି ହଉ, ଖୁସିର କଥା, କେଉଁଝର ଜିଲ୍ଲାରେ ଆଗରୁ ଏମିତି ଦେଖିବାକୁ ମିଳୁନଥିଲା, ଆଜିକାଲି ଏମିତି ବରଫ ଦେଖିବାକୁ ମିଳୁଛି।
ତ ଆମେ ଯଦି କହିବା, ଲୋକମାନେ ଏଇ ବରଫ ଟିକେ ଦେଖିବା ପାଇଁ ସୁଦୂର କାଶ୍ମୀର, ସିମଳା ଯାଉଛନ୍ତି, ତ ଏଇଠି ଲୋକମାନେ ଦେଖିବା ପାଇଁ ଆସିବେ ଆଗକୁ?
ହଁ ଆଜ୍ଞା, ବହୁତ ଲୋକ ଆସୁଛନ୍ତି, ଆସିକି ପଳେଇ ଗଲେଣି। ବର୍ତ୍ତମାନ ଖରା ବାହାରିଗଲାଣି ବୋଲି ଲୋକ ପଳେଇ ଗଲେଣି, ନହେଲେ ବହୁତ ଲୋକ ତ ଶୀତ କାକର ସତ୍ତ୍ୱେ ଆସିକି ଏଠି ବରଫ ଦେଖିକି ଯାଉଛନ୍ତି।
ଆପଣ ଶୁଣିଲେ ଯେ ଏଇ ବରଫ ଦେଖିବା ପାଇଁ ଲୋକ କିଏ କାଶ୍ମୀର, କିଏ ସିମଳା ଯାଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ଖବର ପାଇଲେ ଯେ କେନ୍ଦୁଝରର ସଦର ଅଞ୍ଚଳରେ କିଛି ଜାଗାରେ ତୁଷାରପାତ ହେଇଛି, ତେଣୁ ଏଇ ତୁଷାରପାତ ଦେଖିବା ପାଇଁ ଲୋକମାନେ ଆସିକି ଗହଳି ଲଗେଇଛନ୍ତି ଏବଂ ସେମାନେ ତାର ମଜା ମଧ୍ୟ ନେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଥଣ୍ଡା ଯେଉଁ ପରିମାଣରେ ପଡ଼ୁଛି, ଯଦିଓ ଏମାନଙ୍କ ପାଇଁ ଏହା ମଜା ହେଇଥାଇପାରେ, କିନ୍ତୁ ଯେଉଁ ଗରିବ ଗୁରୁବା ଅଛନ୍ତି ତାଙ୍କ ପାଇଁ ଏହା ସଜା ପାଲଟିଛି। କେନ୍ଦୁଝର ବାଉରିପଦାରୁ ପ୍ରଣୟ କୁମାର ପାଣି, ଓଟିଭି।